ଭାସ୍କର ଲାଇଭକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଆଉ କେଇ ଘଣ୍ଟାର ଅପେକ୍ଷା ପରେ ଲୋକମାନେ ଯେଉଁ ଆଶା ଆକାଂକ୍ଷାର ସହିତ ଅନେଇ ବସିଥିଲେ ଯେ ଟି20 ଫାଇନାଲ୍ ମହାମୁକାବିଲାକୁ ଦେଖିବେ, ତାର ଅନ୍ତ ଘଟିବାକୁ ଯାଉଛି। ଅନବିଟେବୁଲ୍ ଚାମ୍ପିୟନ୍ ଯିଏକି ଆମ ଭାରତ, ତାକୁ ଭେଟିବାକୁ ଯାଉଛି ସାଉଥ ଆଫ୍ରିକା। ସେ ବିଷୟରେ କ'ଣ ରହିଛି, ଖେଳ କେମିତି କ'ଣ ହେବ, ଆସନ୍ତୁ ଆମେ ପଚାରି ବୁଝିବା। ଆମ ସହିତ ଅଛନ୍ତି କ୍ରୀଡ଼ା ବିଶେଷଜ୍ଞ ପବନ ଅଗ୍ରୱାଲ ସାର୍। ଓଡ଼ିଶା ଭାସ୍କର ଲାଇଭକୁ ସ୍ୱାଗତ। କ'ଣ କହିବେ ଆଜିର ମହାମୁକାବିଲା ଭାରତ ବନାମ ସାଉଥ ଆଫ୍ରିକା?
ଦେଖନ୍ତୁ, ଭାରତ ଟିମ୍ ଏ ପୁରା ଟୁର୍ଣ୍ଣାମେଣ୍ଟରେ କୌଣସି ମ୍ୟାଚ୍ ହାରିନି ଆଉ ଭଲ ମାର୍ଜିନରେ ଅପୋନେଣ୍ଟ ଟିମ୍କୁ ଜିତିଛି। ଆଉ ସବୁ ଦିଗରେ, ବ୍ୟାଟିଂ, ବୋଲିଂ, ଫିଲ୍ଡିଂରେ ସବୁ ଦିଗରେ ଅବିକା ଟୋଟାଲି ଟିମ୍ଟା ବହୁତ କମ୍ପାଟେବଲ୍ ଅଛି ଆଉ ବହୁତ ତାଙ୍କର ଯେଉଁ ମାନେ ମୋମେଣ୍ଟମ୍ଟା ବହୁତ ଭଲ ଅଛି। ତେଣୁ ଅବଭିୟସଲି ଏଇ ଯେଉଁ କଣ୍ଡିସନ୍ସ ୱିକେଟ୍କୁ ନେଇକି ଆଉ ଏଇ ଯେଉଁ ଟିମ୍କୁ ନେଇ, ଏ ଯେଉଁ ଅପୋନେଣ୍ଟ ଟିମ୍କୁ ଧରିକି ଯଦି ଆମେ ଆନାଲିସିସ୍ କରିବୁ, ତାହେଲେ ନିଶ୍ଚୟ ଆମର ଟିକେ ଏଜ୍ ରହୁଛି ଆଜିକା ଚାମ୍ପିଅନସିପ୍ ପାଇଁ।
ଆମେ ଯଦି ଦେଖିବା, କେବେ ଆଇସିସି ଇଭେଣ୍ଟ ଫାଇନାଲରେ ପ୍ରବେଶ କରିନଥିବା ସାଉଥ ଆଫ୍ରିକା ଦଳ, ସେ ନିଜର ଦବଦବା ଦେଖାଇ ଚଳିତ ବର୍ଷ ଫାଇନାଲରେ ପ୍ରବେଶ କରିଛି। ସେ କେଉଁଭଳି ଭାବେ ଆପଣ ତାକୁ?
ଆଉ ସାଉଥ ଆଫ୍ରିକାନ୍ ଟିମ୍ ବି ଟୋଟାଲ୍ ଆପଣ ଟି20 ଫର୍ମାଟ୍ରେ ଗୋଟେ ମ୍ୟାଚ୍ ବି ହାରିନାହିଁ। ତେଣୁ ଅନବିଟେବଲ୍ ସାଇଡ଼୍ ଅଛି। ଆଉ ତାଙ୍କର ବି ଯେଉଁ ପ୍ଲେୟର୍ସ ମାନେ ଅଛି, ତାଙ୍କର ବ୍ୟାଟ୍ସମ୍ୟାନ୍ ଅଲରାଉଣ୍ଡର ବହୁତ ଅଛି। ତେଣୁ ଏଇଟା ବହୁତ ଶକ୍ତିଶାଳୀ ଟିମ୍ ଅଛି। ଆଜିକା ମ୍ୟାଚ୍ କୌଣସି ଏମିତି ହ୍ୟୁଜ୍ ମାର୍ଜିନରେ କୌଣସି ଟିମ୍ ଜିତିବାର ସମ୍ଭାବନା କମ୍ ରହିବ। ମୋଷ୍ଟ ଲାଇକଲି ଆଜିକା ମ୍ୟାଚ୍ଟା ବହୁତ କ୍ଲୋଜ୍ ଫିନିଶ୍ ହେବ।
ଟସ୍ଟା ମେନ୍ ପ୍ରୋବାବଲ୍ ଏକ୍ସ ଫ୍ୟାକ୍ଟର ଦେଖିବାକୁ?
ହଁ, ଟୁ ସମ୍ ଏକ୍ସଟେଣ୍ଟ ବହୁତ ଫ୍ୟାକ୍ଟର କରିବ। ପର୍ଟିକୁଲାରଲି ଆପଣଙ୍କର ଯେଉଁ ହାଇ ଭୋଲ୍ଟେଜ୍, ହାଇ ଆପଣଙ୍କର ଯେଉଁ ପ୍ରେସର ଗେମ୍ ଥାଏ, ତା ଦେହରେ ଆପଣ ଟସ୍ଟା ବହୁତ ଭାଇଟାଲ୍ କରେ। ବ୍ୟାଟିଂ ପ୍ରଥମ କଲେ ତାକୁ ଟିକେ ଆଡ଼ଭାଣ୍ଟେଜ୍ ଥାଏ, କାହିଁକି ତାଙ୍କର ବେଶୀ ପ୍ରେସର ନଥାଏ, ଗୋଟେ ଟାର୍ଗେଟ୍ ଯେଉଁଟା ଦେଖାଯିବନି, ସେଥିପାଇଁ ସେମାନେ ଗୋଟେ ଫ୍ରିଲି ଖେଳିପାରିବେ। କିନ୍ତୁ ସେକେଣ୍ଡ ବ୍ୟାଟିଂ ଯଦି କରିବେ, ତାହେଲେ ଯେଉଁ ଟାର୍ଗେଟଟା ରହୁଛି ତାକୁ ମିଟ୍ କରିବା ପାଇଁ ସେମାନେ ଷ୍ଟ୍ରୋକ୍ ନିଅନ୍ତି ଆଉ ବ୍ୟାଟ୍ସମ୍ୟାନକୁ ଗୋଟେ ଚାନ୍ସ ମିଳେ। ବୋଲର ଗୋଟେ ଚାର ହେଲେ ଆଉ ଗୋଟେ ବୋଲିଂରେ କରିକି ସେ ଭଲ ବୋଲିଂ ଗୋଟେ ୱିକେଟ୍ ନେଇପାରିବ କି ଗୋଟେ କ'ଣ ଗୋଟେ ଡଟ୍ ବଲ୍ ପକାଇ ପାରିବ। କିନ୍ତୁ ବ୍ୟାଟ୍ସମ୍ୟାନକୁ ସବୁବେଳେ ଗୋଟେ ପ୍ରେସର ଥାଏ, ଗୋଟେ ଏରର କଲେ ସେ ଆଉଟ୍ ହେଇଗଲେ ଆଉଟ୍ ହେଇଯିବ। ସେଥିପାଇଁ ସେକେଣ୍ଡ ବ୍ୟାଟିଂ ଯିଏ ବି କରିବ, ତାର ନିଶ୍ଚୟ ପ୍ରେସର ଅଧିକା ଦେବ।
ଆମେ ଯଦି ସାର୍ ଆଉ ଗୋଟେ ଜିନିଷ ଦେଖିବା, ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ କିଙ୍ଗ କୋହଲି ଚଳିତ ବର୍ଷ ଟି20 ବିଶ୍ୱକପ୍ରେ ସେମିତି କିଛି ପ୍ରଦର୍ଶନ ଦେଖାଇ ପାରିନାହାନ୍ତି, ଯାହାଫଳରେ ପ୍ରଶଂସକମାନେ ଟିକେ ନୈରାଶ୍ୟଜନକ ପ୍ରଦର୍ଶନ ଦେଖିଛନ୍ତି। କ'ଣ ଭାବୁଛନ୍ତି, ଏଥର ଫାଇନାଲରେ ବିରାଟ କୋହଲି ସେଇଭଳିଆ ଏକ ପ୍ରଦର୍ଶନ ଦେଖେଇବେ?
ବିରାଟ କୋହଲିର ଆକ୍ଚୁଆଲି ଆବିଲିଟି ବିଷୟରେ କୌଣସି କ୍ୱେଶ୍ଚନ୍ କରିବା ଉଚିତ ନୁହେଁ। ଲାଷ୍ଟ 15 ଇୟର୍ସ ହେଲା, ଯଦି ସଚିନ ପରେ ଯଦି କ'ଣ କାହାର ନାଁ ଉଠୁଛି, ସେଟା ଅଛି ବିରାଟ କୋହଲି। ଅବିକା ଯେଉଁ କନକ୍ଲୁଡ଼ିଂ ଆଇପିଏଲ୍ ଯେଉଁ ଭାରତରେ ହେଇଥିଲା, ତା ଦେହରେ ଅରେଞ୍ଜ କ୍ୟାପ୍ ହେଉଥିଲା ବିରାଟ କୋହଲି। ଆଜିକା ଯେଉଁ ୱିକେଟ୍ ଅଛି, ପର୍ଟିକୁଲାରଲି ବାରବାଡସରେ, ସେଟା ଅଲମୋଷ୍ଟ ଲାଇକ୍ ଇଣ୍ଡିଆନ୍ ୱିକେଟ୍ ଅଛି। ତେଣୁ ଆଜି ଆମର ଚାନ୍ସେସ୍ ବହୁତ ଅଧିକା ଅଛି ବିରାଟ କୋହଲିଠୁ ଗୋଟେ ଭଲ ଇନିଂସଟା ଦେଖିବାକୁ।
ଆମେ ଯଦି ଦେଖିବା, ଇଣ୍ଡିଆନ୍ ବୋଲିଂ ଷ୍ଟ୍ରିମ୍ ଯେମିତି ଷ୍ଟ୍ରଙ୍ଗ ଅଛି, ସାଉଥ ଆଫ୍ରିକାର ସେମିତି ବୋଲିଂ ଭାର ଷ୍ଟ୍ରଙ୍ଗ ଅଛି। ତ ଏଠି ସ୍ପିନ୍ ବେଶୀ କାମ ଦେବ ବାରବାଡସରେ ନା ସିମ୍ ବୋଲର?
ଆଉ ପୁରା ଇଭେନ୍ ୱିକେଟ୍ ଅଛି। ଉଭୟ ପେସ୍ ବୋଲର ବି ଭଲ କାମ କରିବ, ସ୍ପିନ୍ ବି ଭଲ ଆଟାକ୍ କରିବ। କିନ୍ତୁ ଯଦି ପେସ୍ ବୋଲର ଆଟାକ୍ କରିବ, ତାହେଲେ ବୁମରା ଆଉଟଷ୍ଟାଣ୍ଡିଂ ବୋଲର ଅଛି ୱାର୍ଲଡ ୱାଇଡ଼। ଆଉ ତା ସାଙ୍ଗରେ କିନ୍ତୁ ସାଉଥ ଆଫ୍ରିକାନର ବି ପେସ୍ ବୋଲିଂ ଆଟାକ୍ଟା ବହୁତ ଭଲ ଅଛି। ତ ମୁଁ ଏଇଆ କହିବି କି ଇଭେନ୍ ଅଛି ପେସ୍ ବୋଲିଂ ଆଟାକ୍। କିନ୍ତୁ ଯଦି ସ୍ପିନରକୁ ଯଦି ଆମେ ନେବୁ, ତାହେଲେ ନିଶ୍ଚୟ ଆମର ଟିକେ ଅଧିକା ଏଜ୍ ଅଛି, କାହିଁକି ଆମ କୁଲଦୀପ ଯାଦବ is totally outstanding ଅଛି। ତା ସାଙ୍ଗରେ ଅକ୍ଷର ପଟେଲ ଅବିକା ଇନ୍ ଫର୍ମରେ ଅଛନ୍ତି, ଭଲ ରିଦିମରେ ଅଛି। ତେଣୁ ଆମର ଟିକେ ନିଶ୍ଚୟ ସ୍ପିନ୍ ପଏଣ୍ଟ ଅଫ୍ ଭ୍ୟୁରେ ଆମର ଟିକେ ଆମ ପଲଡ଼ା ଟିକେ ଭାରି ଅଛି।
ଆଉ ଯଦି ସାର୍ ଆମେ ବ୍ୟାଟିଂଟା ଦେଖିବା, ବ୍ୟାଟିଂ ହେଲେ ଇଣ୍ଡିଆ ଟିକେ ସାଉଥ ଆଫ୍ରିକାଠୁ ପଲ୍ଲା ଭାରି ରହିବ। କେବଳ ସାଉଥ ଆଫ୍ରିକାର ଆମେ ଯଦି ଦେଖିବା, କେବଳ କ୍ୱିଣ୍ଟନ୍ ଡିକକ୍କୁ ଛାଡ଼ିଦେଲେ ସେମିତି କେହି ଭଲ ପ୍ରଦର୍ଶନ ଦେଖେଇ ନାହାନ୍ତି। ଇଣ୍ଡିଆର ଦେଖିବାକୁ ଗଲେ ସବୁ ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ ଦେଖେଇଛନ୍ତି। ସେ ବିଷୟରେ କ'ଣ କହିବେ?
ନାଇଁ, ତାଙ୍କର ଭଲ ଭଲ ପ୍ଲେୟାର ଅଛି। ମାକ୍ରାମର ଆମେ ଇନିଂସ ଦେଖିନୁ, ବଟ୍ ହେନରିକ୍ସ ଭଲ ଇନିଂସ କରିଛନ୍ତି। କ୍ୱିଣ୍ଟନ୍ ବି ବହୁତ ଭଲ ଅଛି, ତାଙ୍କ ମିଲର ବହୁତ ଭଲ ଅଛି, କାଲାସେନ୍ ତାଙ୍କର ଅଲରାଉଣ୍ଡର ବହୁତ ଭଲ ଅଛି। ଟିମ୍ ତାଙ୍କର ବହୁତ ଭଲ ଅଛି। କିନ୍ତୁ ସେଥିପାଇଁ କହୁଛି, ଆଜିକା ମ୍ୟାଚ୍ଟା ବହୁତ ଟକରା ଟକରି ନିଶ୍ଚୟ ହେବ।
ସହିତ ଥିଲେ କ୍ରୀଡ଼ା ସମୀକ୍ଷକ ତଥା ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ। ସେ କେଉଁଭଳି ଭାବେ ବଖାଣୁଥିଲେ ନିଜର ଖେଳର ଏକ୍ସପିରିଏନ୍ସ ବିଷୟରେ କି ଭାରତ ସାଉଥ ଆଫ୍ରିକାଠୁ କେମିତି ପଲ୍ଲା ଭାରି ରହିବ ଏବଂ ଖୁସିର କଥା, ଭାରତ ଏଥର ବିଶ୍ୱକପ୍ ଜିତି ଭାରତର ନାଁକୁ ଆଉ ଏକ ସୁନାକ୍ଷରରେ ଲିପିବଦ୍ଧ କରିବ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।